ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ହେଉଛି ରାଜେଶ and ଆପଣମାନେ ଦେଖୁଛନ୍ତି ଜାଗରୁକ ଓଡ଼ିଶା। ଆଜିର ଏହି ଚ୍ୟାନେଲରେ ଆମେ ଆପଣଙ୍କ ପାଇଁ ଗୋଟେ ଫ୍ରି କୋର୍ସ ଆଣିଛୁ। ଥମ୍ବନେଲ୍ ଦେଖି ଆପଣ ବୁଝିପାରୁଥିବେ, ଏହା ହେଉଛି ଏକ୍ସେଲର ଫ୍ରି କୋର୍ସ। ଯଦି ଆପଣ ଏକ୍ସେଲ ବିଷୟରେ କିଛି ଜାଣିନାହାନ୍ତି କିମ୍ବା କିଛି କିଛି ଜାଣିଛନ୍ତି, ତେବେ ଏହି ପ୍ଲେଲିଷ୍ଟ ଆପଣଙ୍କୁ ଏକ୍ସେଲ ଶିଖିବାରେ ବହୁତ ସାହାଯ୍ୟ କରିବ। ଏହି ପ୍ଲେଲିଷ୍ଟରେ ଆମେ ଏକ୍ସେଲର ବିଗନର ଲେଭେଲରୁ ଆଡଭାନ୍ସ ଲେଭେଲର ଭିଡ଼ିଓସ୍ ଅପଲୋଡ କରିବୁ, ଯାହାଦ୍ୱାରା ଆପଣ ଫ୍ରି ଅଫ୍ କଷ୍ଟ ଏହି ଏକ୍ସେଲର ପୁରା ନଲେଜ ଶିଖିପାରିବେ। ଏହି ନଲେଜକୁ ଶିଖି ଆପଣ ଡାଟା ଏଣ୍ଟ୍ରି ୱାର୍କ କିମ୍ବା ଅନ୍ୟ ଜବ୍ ପାଇଁ ମଧ୍ୟ ପ୍ରିପାରେସନ୍ ହୋଇପାରିବେ। ଆଣ୍ଡ ଏହି ଭିଡ଼ିଓଟି ଆପଣଙ୍କ ପାଇଁ ବହୁତ ହେଲ୍ପଫୁଲ୍ ହେବାକୁ ଯାଉଛି। ସୋ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଣ୍ଡ ଆପଣ କମେଣ୍ଟ କରନ୍ତୁ ଯେ କେଉଁ ଟପିକ୍ ଉପରେ ଆପଣ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ଆଣ୍ଡ ଆମେ ଟ୍ରାଏ କରିବୁ ଆପଣଙ୍କ ପାଇଁ ଅତି ଶୀଘ୍ର ସେହି ଟପିକ୍ ଉପରେ ଭିଡ଼ିଓ ଆଣିବା ପାଇଁ। ସୋ ଡେରି ନକରି ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଏକ୍ସେଲ ଓପେନ୍ କରିବା ପାଇଁ ଆମେ କମାଣ୍ଡ ଦେବା Windows plus R। ଦେନ୍ ଏଠି ଆମେ ଲେଖିବା ଏଠି ଏକ୍ସେଲ। ଠିକ ଅଛି, ଏକ୍ସେଲ ଲେଖିଲା ପରେ ଏଣ୍ଟର କରିବା। ଦେନ୍ ଏଟା ହଉଛି ଆମର ଏକ୍ସେଲର ଇଣ୍ଟରଫେସ୍। ଓକେ, ଏଠି ଆମର ରିସେଣ୍ଟ ଫାଇଲ୍ସ ଆସୁଛି, ଏଠି ଟେମ୍ପଲେଟ୍ସ ଆସୁଛି, ଏଠି ସ୍କ୍ରାଚରୁ ଆମ କାମ କରିବାର ଅଛି। ତ ଆମର ଏଠି ଆମର ବ୍ଲାଙ୍କ ପେଜ ଆସୁଛି, ବ୍ଲାଙ୍କ ୱାର୍କ ବୁକ୍। ଠିକ ଅଛି, ତାକୁ ଆମେ ପ୍ରେସ୍ କରିବା। ଓପେନ୍ କଲା ପରେ ଏଠି ଆମର ଆସୁଛି ଫାର୍ଷ୍ଟ ଫାଇଲ୍ସ। ଠିକ ଅଛି, ହୋମ୍ସ, ଇନସର୍ଟ, ଏଗୁଡାକ ହଉଛି ଆମର ଟ୍ୟାବ୍ସ। ଓକେ, ଟ୍ୟାବ୍ ଭିତରେ ଆମର କଣ ନା ମଲ୍ଟିପୁଲ ଗ୍ରୁପ୍ସ ଅଛି, ଯେମିତିକି ଏଟା ହଉଛି ଆମର undo groups, clipboard groups, front alignment, ଏଇ ଟାଇପର ଗ୍ରୁପ୍ସ ଅଛି। ଏଇଟା ହଉଛି ଟ୍ୟାବ, ହୋମ ଟ୍ୟାବର ଏତିକି ଗ୍ରୁପ୍ସ ଅଛି। ଠିକ ଅଛି, ଆଣ୍ଡ ଏ ଗ୍ରୁପ ଭିତରେ ଆମର ଫଙ୍କସନ ଥାଉଛି। ଓକେ, ଜୁମ୍, ଲେଟରକୁ ଜୁମ୍ ଇନକ୍ରିଜ କରିବା ପାଇଁ, ଲେଟରକୁ ଡିକ୍ରିଜ କରିବା ପାଇଁ। ଠିକ ଅଛି, ଆମର ଏଇଟା ହଉଛି କଲର ବକ୍ସରେ ଆମ କଲର ପେଣ୍ଟ କରିବା ପାଇଁ, ଏଇଟା ହଉଛି ଲେଟରରେ କଲର ପେଣ୍ଟ କରିବା ପାଇଁ। ଓକେ, ଏଇଟା ହଉଛି କ୍ୟାଲିଗ୍ରାଫି ଆମର ଥାଉଛି, ବୋଲ୍ଡ, ଏଇ ଟାଇପର ବହୁତ ସାରା ଗ୍ରୁପ ଭିତରେ ମଲ୍ଟିପୁଲ ଫଙ୍କସନ ଥାଉଛି। ଓକେ, ସେମିତି ଆମର ଇନସର୍ଟରେ ବି ଅଛି, ଡ୍ରରେ ବି ଅଛି, ଗ୍ରୁପ୍ସ ଅଛି, drawing tools, touch, convert, replay। ଠିକ ଅଛି, ଏଇଟା ହେଇଗଲା ଆମର ଗ୍ରୁପ୍ସ। ଓକେ, ଆଣ୍ଡ ଏଇ ଗ୍ରୁପ କପଲ ଅଫ ଗ୍ରୁପ୍ସ କୁ ଆମେ କହୁଛନ୍ତି ରିବନ୍ସ। ଓକେ, ଟ୍ୟାବ୍ ତଳେ ଆମର ରିବନ୍ସ ରହୁଛି। ଓକେ, ଆଉ ତଳେ ଆମର ଏଇଟା ସର୍ଟକଟ ବାର ଅଛି। ଯଦି ଆମେ କିଛି ଫଙ୍କସନ, ଯାହା ବି କିଛି ଅପରେସନ ଯଦି ଆମେ ଚାହୁଁଛନ୍ତି ଇଜି ଆକ୍ସେସ୍ କରିବା ପାଇଁ, ତାହେଲେ ଆମେ ଏଠି ସର୍ଟକଟ ବାରରେ ଆମେ ନିଜେ ବନେଇ ପାରିବା। ଓକେ, ତା ତଳେ ଅଛି A1 ଲେଖା ହେଇଛି। ଏଇଟା ହଉଛି ଆମର ନେମ୍ ବକ୍ସ। ଓକେ, ଆମେ ସପୋଜ ମାନେ ଏଠି କ୍ଲିକ୍ କରିବା, ଆର ଆଡ୍ରେସ କଣ, ଏଇ ଯୋଉ ବକ୍ସ ଅଛି ଏ ବକ୍ସର ଆଡ୍ରେସ କଣ ଜାଣିବା ପାଇଁ ଆମକୁ କଣ ନେମ୍ ବକ୍ସ ଦେଖିବାକୁ ପଡିବ। ନେମ୍ ବକ୍ସରେ ଏଠି ଲେଖା ହେଇଥାଉଛି ଯେ ଆର ଆକ୍ଚୁଆଲି ପର୍ଟିକୁଲାର ମାନେ ଏ ଜାଗାଟାର ନାଁ କଣ ଆକ୍ଚୁଆଲି, ସେଥିପାଇଁ ନେମ୍ ବକ୍ସ ୟୁଜ କରାଯାଉଛି। ଓକେ, ଆଣ୍ଡ ଏ ବକ୍ସକୁ ଆମେ କହୁଛନ୍ତି ସେଲ୍। ଠିକ ଅଛି, CELL, cell. Okay, ଏ ଟାଇପର ମଲ୍ଟିପୁଲ ସେଲ୍କୁ ନେଇକିରି ଆମେ ସ୍ପେସିଫିକ ଟେବଲ୍ସ କ୍ରିଏଟ କରିପାରିବା। ଓକେ, ଏଇ ଟେବଲ ଯାକ ଆମର କଣ ନା ସିଟ୍ରେ ଥାଉଛି। ଠିକ ଅଛି, ଏଇ ଟାଇପର ମଲ୍ଟିପୁଲ ସିଟ୍ ଥାଉଛି। ଏ ସିଟ୍ ଆମେ ୟୁଜ କରୁଛନ୍ତି କାରଣ ଗୋଟେ ସିଟ୍ରେ ଆମେ ସବୁ ଡାଟା ଷ୍ଟୋର କରିପାରିବାନି, ସେଥିପାଇଁ ଆମେ କଣ ନା ମଲ୍ଟିପୁଲ ସିଟ୍ କ୍ରିଏଟ କରୁଛନ୍ତି, ଯେହେତୁ କି ଆମର ଡକୁମେଣ୍ଟ ନିଟ୍ ଆଣ୍ଡ କ୍ଲିନ୍ ରହିବ। ଓକେ, ଠିକ ଅଛି, ମଲ୍ଟିପୁଲ ସିଟ୍ସ ଓପେନ ହଉଛି ହେଲା। ଓକେ, ସୋ ଆମେ ଏଗୁଡାକୁ କ୍ଲୋଜ କରିଦେବା by right click delete. Okay, and delete once ଆପଣ ଡିଲିଟ୍ କରୁଛନ୍ତି ତାହେଲେ ଆପଣ ଆକୁ ଅନଡୁ କରିପାରିବେନି। ସୋ ଡିଲିଟ୍ କରିବା ପୂର୍ବରୁ ଥରେ କନଫର୍ମ କରି ଡିଲିଟ୍ କରନ୍ତୁ ଯେ ଏଇଟା ମୋତେ ଦରକାର କି ନାହିଁ। ଠିକ ଅଛି, ସୋ ଆମେ ଆମ ଯିବାରେ ଫର୍ଷ୍ଟ ସେଲ୍କୁ, ଆମର ଫର୍ଷ୍ଟ ସିଟ୍କୁ ଯିବାରେ। ଠିକ ଅଛି, ଆକୁ ଡିଲିଟ୍ କରିଦେବା। ଓକେ, ଦେନ୍ ଆମର ନେକ୍ସଟ ଜିନିଷ ହେଉଛି ଆମର ଏ ବି ସି ଡି ଏଗୁଡ଼ା ଲେଖା ହେଇଛି। ଏ ବି ସି ଡି ଏଗୁଡ଼ା କଣ୍ଟିନ୍ୟୁ ଆସିବ ଆମର ଜେଡ୍ ଯାଏଁ। ଠିକ ଅଛି, ଜେଡ୍ ପରେ କଣ ଅଛି? ଜେଡ୍ ପରେ ଅଛି ଏ ଏ। ଠିକ ଅଛି, ଏଗୁଡ଼ା ହଉଛି ଆମର କଲମ୍ସ। ଓକେ, କଲମ୍ସ ଏଗୁଡାକ କେବେ ମାନେ ଲାଷ୍ଟ କଣ ଆର କଲମ୍ସ ଲାଷ୍ଟ କଣ, ଏଗୁଡାକ ଇନ କଣ୍ଟିନ୍ୟୁଅସ ଆମକୁ ମିଳୁଥିବ। ଓକେ, ସେଥିପାଇଁ ଆମେ ଲାଷ୍ଟ ଦେଖିବା ପାଇଁ ଆମେ କଣ କରିବା, ସର୍ଟକଟ କି ହଉଛି control plus forward key. Okay, then ଆମର ଲାଷ୍ଟ ଫାଇଲ ହଉଛି XFD।
ଏ କଲମର ନାଁ ହେଉଛି XFT। Okay, and ଏଇଟା ହେଉଛି ଆମର 16384। ଠିକ ଅଛି, 16,384ଟା ଆମର ପାଖରେ କଲମ ଅଛି। ଓକେ, ତ ଆମକୁ କଲମ ଏତେ ଅଧିକ ଦରକାର ନାହିଁ, କାହିଁକି ନା ଆମେ ଛୋଟ ଛୋଟ କାମ କରିବା। କଣ୍ଟ୍ରୋଲ ପ୍ଲସ୍ ଫରୱାର୍ଡ କି କଲେ ଆମେ ଏଠି ଲାଷ୍ଟ ଅପସନକୁ ପଳେଇ ଆସିବା। Okay, control plus forward key ଲାଷ୍ଟକୁ ଆସିବା ହାରି, control plus backward key first କଲମକୁ ଅଗେନ୍ ପଳେଇ ଆସିବା ଆମେ। ଠିକ ଅଛି, ଲାଷ୍ଟ କି ଏଟା ହଉଛି ଫର୍ଷ୍ଟ କଲମ, ଏଟା ହଉଛି ଫର୍ଷ୍ଟ କଲମ, ଏଟା ହଉଛି last column. Okay, last column. Okay, ସେମିତି ଆମେ ଆସିବା ଆମର ଏଟା ହଉଛି ଆମର କଲମ୍ସ ଗୁଡାକ ହେଲା। ସେମିତି ଆସିବା ଆମର ରୋ। ଓକେ, ଆମର ଏଇଟା ରୋ, ଠିକ ଅଛି, 1 2 3 4 5 ଏମିତି କଣ୍ଟିନ୍ୟୁ କଣ୍ଟିନ୍ୟୁ ତଳେ ଆସିବା। ସେଥିପାଇଁ ଆମେ ସର୍ଟକଟ କି ୟୁଜ କରିବା, control plus down page down ହେବ। ଓକେ, ଦେନ୍ ଆମର ଏଠି ଲାଷ୍ଟ ରୋ ନମ୍ବର ହଉଛି 1,48,576। ଓକେ, ଠିକ ଅଛି, ଏଗୁଡାକ ବହୁତ ବଡ ବଡ କମ୍ପାନୀ ମାନଙ୍କରେ ୟୁଜ ହଉଛି। ଓକେ, ଆମକୁ ଏତେ ୟୁଜ ନାହିଁ। ଠିକ ଅଛି, ତ ନେକ୍ସଟ ଆମର ଜିନିଷ ଅଛି କଣ, ଜୁମ୍ ଇନ୍ ଜୁମ୍ ଆଉଟ୍ କେମିତି କରାହଉଛି। ଓକେ, ଏଠି ଆମର ଅଛି ମାଇନସ୍ ବଟନ ଅଛି, ଆମେ ଯଦି ଚାହିଁବା ଜୁମ୍ ଇନ୍ ଜୁମ୍ ଆଉଟ୍ କରିପାରିବା। ଏଠି ଆମର ପ୍ଲସ୍ ବଟନ ଅଛି ଜୁମ୍ ଆଉଟ୍। ଓକେ, ଅଦରୱାଇଜ ଆମେ ଏମିତି କରିପାରିବା, କଣ୍ଟ୍ରୋଲ ବଟନକୁ ପ୍ରେସ୍ କରିକିରି ମାଉସର ହ୍ୱିଲକୁ ଆମେ କଣ ନା ଉପର ତଳ କରିବା, ସ୍କ୍ରୋଲ କରିବା। ଓକେ, ସ୍କ୍ରୋଲ କଲେ ସେ ଜୁମ୍ ଆଉଟ୍ ହବ। ଓକେ, ଅଗର ଜୁମ୍ ଇନ୍ ହେବାକୁ ଅଛି ତ ଆମେ ସ୍କ୍ରୋଲ ଅପ୍ କରିବା। ଠିକ ଅଛି, ବଟ୍ ଏଗୁଡ଼ା କାମ କରେ ଯଦି ଆମେ କଣ୍ଟ୍ରୋଲ ବଟନକୁ ଆମେ ପ୍ରେସ୍ କରି କରିବା। ଠିକ ଅଛି, ଏଠି ଆମେ ଦେଖିବା ରେଞ୍ଜ ଅଫ ସେଲ୍ କେମିତି ହେଲା କି। ସପୋଜ ମନେକର ଆମେ ଏଠି ସେଲ୍ ସିଲେକ୍ଟ କଲେ, ଏଇଟା ହଉଛି ଆମ ଷ୍ଟାର୍ଟିଂ ପଏଣ୍ଟ, ଏଇଟା ହଉଛି ଆମ ଏଣ୍ଡିଂ ପଏଣ୍ଟ। ଠିକ ଅଛି, ତ ଆକୁ କହୁଛନ୍ତି ଆମେ କଣ ଇଂଲିଶରେ କହୁଛନ୍ତି ରେଞ୍ଜ ଅଫ ସେଲ୍। ଠିକ ଅଛି, ମାନେ ସେଲ୍ ର ଷ୍ଟାର୍ଟିଂ ଆଉ ଏଣ୍ଡିଂ ର ପଏଣ୍ଟ ର ରେଞ୍ଜ କେତେ। ତ ଏଥିରେ ଆମର ହେଡ୍ ଥାଉଛି first cell and last ଥାଉଛି ଆମର ଲିମିଟ ହେଲା କି। ତ ଆକୁ ଆମେ କହୁଛନ୍ତି F4। F4 ହଉଛି ଷ୍ଟାର୍ଟିଂ ସେଲ୍ ଆଣ୍ଡ I ରୋ ରେ ହଉଛି 10। ଓକେ, H4 ରୋ I10 ହଉଛି ଆମର ରେଞ୍ଜ ଅଫ ସେଲ୍। ଓକେ, ଆକୁ ଆମେ କେମିତି ଲେଖୁଛନ୍ତି? ଠିକ ଅଛି, H4, ଠିକ ଅଛି, I10। ଠିକ ଅଛି, ଆକୁ ଆମେ ଯଦି ଦେଖିବାକୁ ଚାହୁଁଛନ୍ତି ତାହେଲେ ଇକ୍ୱାଲ ଦେବା। ଠିକ ଅଛି, ଯେହେତୁ କି F ଲେଖିବା କଥା ମୁଁ H ଲେଖିଦେଇଛି, ସୋ F। ଠିକ ଅଛି, I know ଏତିକି ଡାଟା ସେ ପଚାରୁଛି, ଏତିକି ଡାଟାରେ ଆମେ କିଛି ଦେଇନାହାନ୍ତି, ସେଥିପାଇଁ ସେ ଜିରୋ ଭ୍ୟାଲୁ ଜିରୋ ଲେଖୁଛି। ଓକେ, ଠିକ ଅଛି, H4 then I10। Okay, ବୁଝିଲେ ଆପଣ? ଆଇରେ ସେଲରେ ଆର ହେଡର ଓନ୍ଲି ହ୍ୱାଇଟ କଲର ଥାଉଛି। ଓକେ, ହେଡର ଓନ୍ଲି ହ୍ୱାଇଟ କଲର ଥିବ, ବାକି ସବୁ ନର୍ମାଲ ଥିବ। ଓକେ, ସୋ ଏଇଟା କହୁଛନ୍ତି ଆମର range of cell, range of cell. Okay, then ଆମେ ଲାଷ୍ଟ ଜାଣିଥିଲେ, ଆମେ ଦେଖିଥିଲେ ଯେ ସେଲ୍ କେମିତି ଆମେ ସିଟ୍ ଆମେ କେମିତି କ୍ରିଏଟ କରୁଛନ୍ତି। ଓକେ, ଦେନ୍ ଆମେ ଏଠି ଜାଣିବା ଆମେ ସିଟ୍ କୁ ରିନେମ୍ କେମିତି କରିବା। ସିଟ୍ ଉପରେ ଆମେ ଥରେ ପ୍ରେସ୍ କରିକି ଆମେ ଡବଲ ପ୍ରେସ୍ କଲେ ଆମେ ତାକୁ ଯାହା କିଛି ଆମେ ଦେଖିପାରିବା, ଓକେ, ଲେଖିପାରିବା। ଓକେ, ଯେମିତିକି ଜାଗରୁକ ଓଡ଼ିଶା, ଜଷ୍ଟ ଏକ୍ସାମ୍ପଲ, ଜଷ୍ଟ ଓଡ଼ିଶା ଲେଖିଲେ। ଓକେ, ଏଠି ଆମର ସିଲେକ୍ଟ ଅଲ୍ କରିକି ଏକ୍ସେଲ ଲେଖିବା, ଏକ୍ସେଲ। ଓକେ, ଏଇ ଟାଇପର ତ ଆମେ କିଛି ବି ଜିନିଷ ଏକ୍ସେଲ ରେ ଏଠି ପଏଣ୍ଟ ଲେଖିପାରିବା। ଏଣ୍ଡ ଆମେ ଆର ରାଇଟ୍ କ୍ଲିକ୍ କରିକି ଆକୁ ଟ୍ୟାବ କଲର ବି ଚେଞ୍ଜ କରିପାରିବା। ଓକେ, ସପୋଜ ମୁଁ ୟେଲୋ କଲି, ଠିକ ଅଛି, ଦେନ୍ ଆକୁ କରିବା ବ୍ଲୁ, ଆକୁ କରିବା ରେଡ୍। ଓକେ, ଏଇ ଟାଇପର ଆମେ ସବୁ କିଛି କଲର ଚେଞ୍ଜ କରିପାରିବା ଆମ ସିଟ୍ର। ଓକେ, ଆକୁ ଆମେ ବ୍ଲାକ୍ କରିଦେବା। ଓକେ, ଠିକ ଅଛି, ଦେନ୍ ନେକ୍ସଟ ଫଙ୍କସନ ହଉଛି ଆମେ ରିନେମ୍ ଶିଖିଗଲେ, ଠିକ ଅଛି। ଦେନ୍ ନେକ୍ସଟ ଫଙ୍କସନ ହଉଛି ଆକୁ ଆମେ ସପୋଜ ପ୍ରୋଟେକ୍ଟ କରିବାର ଅଛି, ତ ଆମେ ପ୍ରୋଟେକ୍ଟ ଅପସନ ଏଗୁଡାକ ଅଛି, ପାସୱାର୍ଡ ଦେଇକି ଆମେ ଆକୁ ପ୍ରୋଟେକ୍ଟ କରିପାରିବା। ଓକେ, ରାଇଟ୍ ନାଉ ମୁଁ କରିବିନି, ବଟ୍ ହଁ ଏଇଟା ଗୋଟେ କରିପାରିବା। ଓକେ, ଦେନ୍ ଆମର ଏଇଟା ଅଛି ଗୋଟେ ଡିଲିଟ୍ ଅପସନ ଅଛି। ସପୋଜ ଆମେ ଡିଲିଟ୍ ପ୍ରେସ୍ କରିବା ବୋଲେ ଡିଲିଟ୍ ହେଇଯିବ। ଓକେ, ଠିକ ଅଛି, ବଟ୍ ୱାନ୍ସ ଡିଲିଟ୍ ହେଇଗଲା ଆକୁ ଆମେ ଆଉ ରିବୁଟ୍ କରିପାରିବାନି କି ଆମେ ଆମେ ଆଣ୍ଡୁ କରିପାରିବେନି। ଏଠି ଆମେ ସପୋଜ ଲେଖୁଛନ୍ତି, ଯାହା ଲେଖି ଏଣ୍ଟର କରିବା, XYZ ଲେଖି ଏଣ୍ଟର କରିବା, ହେଲା କି? ଠିକ ଅଛି। ଏଗୁଡ଼ାକ ଆମେ ସପୋଜ ମାନେ ଡିଲିଟ୍ କରିବା, ଆକୁ ଡିଲିଟ୍ କରିବା, ଦେନ୍ ଆକୁ ଡିଲିଟ୍ କରିବା। ଓକେ, ଏଠି ଆମେ କ'ଣ କଣ୍ଟ୍ରୋଲ ଜେଡ୍ ପ୍ରେସ୍ କଲେ ଯାହା ଆମେ ଡିଲିଟ୍ କରିଥିଲେ ତାହା ଅନଡୁ ହେଇଯିବ। ଠିକ ଅଛି, ମାନେ ବ୍ୟାକ୍ ହେଇଯିବ ଆଉଥରେ, ମାନେ ଆମ ଭୁଲଟାକୁ ସେ ଆଉଥରେ କ'ଣ କରୁଛ, ଠିକ ଅଛି ତମେ ଭୁଲ କଲ ଆଉ ମୁଁ ଥରେ ଚାନ୍ସ ଦଉଛି ନିଅ, ଏଇ ଟାଇପର। ତ ଆଉଥରେ ଆମେ କଣ୍ଟ୍ରୋଲ ଜେଡ୍ କଲେ ହେଇଯିବ। କିନ୍ତୁ ଆମେ ସପୋଜ ମାନେ ଆମର ପେଜ ଉପରେ ଆମେ ଗୋଟେ ପେଜ କ୍ରିଏଟ୍ କଲେ ଆଉ ସେ ପେଜକୁ ଆମେ ଯାଇକି ଡିଲିଟ୍ କରିଦେବା, ତ ସିଏ ଡିଲିଟ୍ ହେଇଯିବ ଆଉ ତାକୁ ଆଉ ସେ ଆମର କ'ଣ ସିଷ୍ଟମ ସର୍ଭର ଆମକୁ ସେ ରିବ୍ୟାକ୍ କରିପାରିବେନି ଆଉ। ତ ଏଇ ଜିନିଷଟାକୁ ଧ୍ୟାନ ରଖୁଥିବେ। ଓକେ, ତାକୁ ଡିଲିଟ୍ କରିଦେବା। ଦେନ୍ ନେକ୍ସଟ ହଉଛି ଆମର କେମିତି ଆମେ ମିନିମାଇଜ ଆଣ୍ଡ ମ୍ୟାକ୍ସିମାଇଜ କରିବା। ଓକେ, ଠିକ ଅଛି। ଏଠି ଆମେ ମିନିମାଇଜ ପାଇଁ ଆମର ସର୍ଟକଟ କି ହଉଛି Alt plus space plus R। ଠିକ ଅଛି, ଏଇଟା ହଉଛି ଆମର ମିନିମାଇଜ ପାଇଁ। ଠିକ ଅଛି, ଓକେ, ଦେନ୍ ମ୍ୟାକ୍ସିମାଇଜ ପାଇଁ ବି ଲେଖିଦେବା, ମ୍ୟାକ୍ସିମାଇଜ। ଠିକ ଅଛି, ସେମ୍ ଏଠି କପି କଲି, ଏଠି ପେଷ୍ଟ କରିଦେଲି। ଠିକ ଅଛି, ଏଠି କ'ଣ ନା ମିନିମାଇଜ ପାଇଁ ଆମେ ୟୁଜ କରିବା ଆର୍, ବଟ୍ ଏଠି ମ୍ୟାକ୍ସିମାଇଜ ପାଇଁ ଆମେ ୟୁଜ କରିବା ଏକ୍ସ। ଠିକ ଅଛି, ଦେନ୍ ପ୍ରାକ୍ଟିକାଲ କରିଦେବା। ଏବେ ମୁଁ କ'ଣ କରୁଛି ନା ମିନିମାଇଜ କରୁଛି। ଠିକ ଅଛି, ଅଲ୍ଟ ସ୍ପେସ୍ ଦ୍ୱିତୀୟ ଗୋଟେ ଥର ଦବେଇବ, ଦେନ୍ ଆର୍ ଦବେଇବ। ଠିକ ଅଛି, ଦେନ୍ ଦେଖନ୍ତୁ ମିନିମାଇଜ ହେଇଗଲା ମୋର। Okay, then again alt space then X। ଠିକ ଅଛି, ଦେନ୍ ଅଗେନ୍ ମ୍ୟାକ୍ସିମାଇଜ ହେଇଗଲା। ତ ଏଠି ଅଲ୍ଟ ଆଣ୍ଡ ସ୍ପେସ୍ ଗୋଟେ ଥର ଦବେଇବ। ଦେନ୍ ଆମର ଏଠି ଅପସନ ଆସୁଛି, ଦେଖ, ମିନିମାଇଜ କରିବାକୁ ଚାହୁଁଛ ନା ରିଷ୍ଟୋର କରିବାକୁ ଚାହୁଁଛ। ତ ମୁଁ ଆର୍ ଫର ରିଷ୍ଟୋର, ସରି ମୁଁ ଭୁଲ କହୁଥିଲି, I for N, N for minimize, ମାନେ ଇଏ ଆମର ଟାସ୍କ ବାର କୁ ପଳେଇ ଆସିବ। ଆର୍ ମିନ୍ସ ଇଏ ସ୍କ୍ରିନ୍ ଛୋଟ ହେଇଯିବ। ଓକେ, ଦେନ୍ ମୁଁ ଆର୍ ପ୍ରେସ୍ କଲି। Okay, then again alt space ଦବେଇବା, ଦେନ୍ ଆମକୁ ଅପସନ ଦେଖାଉଛି କ'ଣ କରିବାକୁ ଚାହୁଁଛ, ମୁଭ୍ କରିବାକୁ ଚାହୁଁଛ କି ମ୍ୟାକ୍ସିମମ୍ ସାଇଜ, S ଦବେଇଲେ ସାଇଜ ପାଇଁ ସେ ପଚାରିବ, ଏମ୍ ଦବେଇଲେ ମୁଭ୍ ପାଇଁ ପଚାରିବ। ଠିକ ଅଛି, ଏଠି ଏନ୍ ଦବେଇଲେ ସେ ମିନିମାଇଜ ପାଇଁ ପଚାରିବ, ବଟ୍ ମୁଁ କ'ଣ କରିବି ଏକ୍ସ ଦବେଇ, ଯାହା ଅର୍ଥ ମୁଁ ପୁରା ଡିସପ୍ଲେ କୁ ମୁଁ ପୁରା କଭର କରିବାକୁ ଚାହୁଁଛି, ତ ଏଠି ଏକ୍ସ ମୁଁ ପ୍ରେସ୍ କରିବି। ଓକେ, ଠିକ ଅଛି, ଭିଡ଼ିଓଟି ବହୁତ ଲେନ୍ଥ ହେଇଗଲାଣି, ନେକ୍ସଟ ଭିଡ଼ିଓରେ ଆମେ ବାକି ଜିନିଷ ଶିଖିବା। Okay, so thank you friends,